କାମ କରିବାକୁ ଯାଇ ହାଇଦ୍ରାବାଦରେ ଫସିଲେ ରାୟଗଡ଼ାର 9 ଯୁବକ। 7 ଦିନ ହେଲା ଅଖିଆ ଅପିଆ ବିତୁଛି ଜୀବନ। ଘରକୁ ଫେରାଇ ଆଣିବା ପାଇଁ କଲେ ଅନୁରୋଧ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗକୁ ଭିଡିଓ ମାଧ୍ୟମରେ କଲେ ଅପିଲ। ହାଇଦ୍ରାବାଦରେ ନିବେଶକ ସମ୍ମିଳନୀର ପ୍ରଥମ ଦିନରେ ଆସିଲା 38,700 କୋଟି ଟଙ୍କାର ନିବେଶ। ସୃଷ୍ଟି ହେବ 20,200 ନିଯୁକ୍ତି। ଦୁଇଦିନିଆ ସମ୍ମିଳନୀରେ ବଡ଼ ବଡ଼ ବ୍ୟବସାୟୀ ଓ ନିବେଶକ ହୋଇଛନ୍ତି ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ବଢ଼ୁଛି ଆତ୍ମବିଶ୍ୱାସ। ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ। ରାଜ୍ୟରେ ନୂଆ ଦଳ ଗଠନ ନେଇ ପଡ଼ିବ କି ମୂଳଦୁଆ? ବିଜୟ ମୋକିମ ଭେଟଘାଟ ନେଇ ବଢ଼ିଲା ଚର୍ଚ୍ଚା। ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ମୋକିମ। ମୋଦିଙ୍କୁ ଅଜର ଅଫ୍ ଓମାନ ସମ୍ମାନ। ସୁଲତାନ ହୈତମ ବିନ୍ ତାରିକଙ୍କ ସହ ଫ୍ରି ଟ୍ରେଡ୍ ଚୁକ୍ତି ସ୍ୱାକ୍ଷରିତ। ସୁଗମ ହେବ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ। ଭାରତ ଓମାନ ବିଜନେସ୍ ସମିଟ୍ରେ ଭାରତରେ ପୁଞ୍ଜିନିବେଶ ନେଇ ମୋଦିଙ୍କ ନିମନ୍ତ୍ରଣ। ପ୍ରବାସୀଙ୍କୁ ଭେଟି ଦେଶର ବିକାଶରେ ଅଂଶୀଦାର ହେବାକୁ ଦେଲେ ଆହ୍ୱାନ।